ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାନୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଅପୂର୍ବ ସେଇ ଚକାଚକା ନୟନ। ତା ସହିତ ଆଜି ଶ୍ରାବଣ ମାସର ଶୁକ୍ରବାର। ଏଇ ଶ୍ରାବଣ ମାସର ଶୁକ୍ରବାରରେ ମହାପ୍ରଭୁ ମଧ୍ୟ ସେ ଶୁକ୍ରବାରର ଧଳା ବସ୍ତ୍ରକୁ ମଧ୍ୟ ମହାପ୍ରଭୁ ପରିଧାନ କରୁଛନ୍ତି। କାହିଁକି ନା ମହାପ୍ରଭୁ ଦୁଇ ଦିନ ଧଳା ବସ୍ତ୍ର ପରିଧାନ କରିଥାନ୍ତି, ଯାହା ହେଉଛି ସୋମବାର ଆଉ ଗୋଟେ ଶୁକ୍ରବାର। ଶୁକ୍ରଙ୍କର ଯେଉଁ ପ୍ରଭାବ ରହିଛି, ସେ ଶୁକ୍ରଙ୍କର ପ୍ରଭାବ ଅନୁସାରେ ତାଙ୍କର ରଙ୍ଗ ମଧ୍ୟ ସେଇଭଳି କରାଯାଇଛି। ଯେପରି ଭାବରେ ଚନ୍ଦ୍ର ହେଉଛନ୍ତି ଧଳା, ଶୁକ୍ର ମଧ୍ୟ, ଶୁକ୍ରଙ୍କର ଅତି ପ୍ରିୟ ହେଉଛି ମଧ୍ୟ ଧଳା ରଙ୍ଗ। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଗ୍ରହ ରୂପୀ ଜନାର୍ଦ୍ଦନ ବିରାଜମାନ କରି ଏଠାରେ ସମସ୍ତ ପ୍ରକାରର ବେଶ ଶୃଙ୍ଗାର ମଧ୍ୟରେ ମଧ୍ୟ ତାଙ୍କର ସେଇ ପ୍ରକାରର ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରିଥାନ୍ତି। ଯାହା ଆଜି ଯେହେତୁ ଗୁରୁବାର, ଯେପରି ଭାବରେ କାଲି ଗୁରୁବାର ଥିଲା, ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରିଥିଲେ, ଆଜି ଶୁକ୍ରବାର ହେଇଥିବା ଦ୍ୱାରା ମହାପ୍ରଭୁ ସେଇଭଳି ଭାବରେ ଧଳା ବସ୍ତ୍ରକୁ ପରିଧାନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ପ୍ରକାରର ଉପାସନା ରହିଛି। ସେ ଉପାସନା ଭିତରେ ଗଣେଶଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରହିଛନ୍ତି। କାହିଁକି ନା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତେ। ଏ ପଞ୍ଚଦେବତାଙ୍କର ସ୍ୱତନ୍ତ୍ରତା ପୂଜା ବିଧାନ ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଗଣେଶଙ୍କର ଉପାସନା, ରୁଦ୍ରଙ୍କର ଉପାସନା, ସମସ୍ତ ପ୍ରକାର ଉପାସନାର ଇଏ କ୍ଷେତ୍ର ବୋଲି କୁହାଯାଇଛି। କାହିଁକିନା ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତ ପ୍ରକାରର ଅଦ୍ଭୁତ ଚିନ୍ତାଧାରାକୁ ଏଠାରେ ବ୍ୟକ୍ତ କରି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଗାଣପତ୍ୟ ଯିଏ ଗଣେଶଙ୍କୁ ଉପାସନା କରେ, ସେ ଯଦି ମହାପ୍ରଭୁଙ୍କର ପାଖକୁ ଆସେ, ସେ ମଧ୍ୟ ସେଇଭଳି ମହାପ୍ରଭୁଙ୍କୁ ଗଣେଶ ରୂପରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆପଣ ମହାପ୍ରଭୁଙ୍କର ପାଖକୁ ଆସିବେ, ଯଦି ଶୈବ ରୂପରେ ଦେଖିବେ, ମହାପ୍ରଭୁ ମଧ୍ୟ ଶୈବ। ବୌଦ୍ଧ ରୂପରେ ମହାପ୍ରଭୁଙ୍କୁ ଦେଖିବେ, ସେଇଭଳି ଭାବରେ ବୌଦ୍ଧ। ସେଥିପାଇଁ ତ ମହାପ୍ରଭୁ ନିଜେ ହିଁ କହିଛନ୍ତି, ନିଜେ ବେଶ ମହାପ୍ରଭୁ ଧାରଣ କରିଥାନ୍ତି। ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶକಂ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରಂ ଭକ୍ତାନାं ମୁଖ୍ୟଦାୟକ ଗଜବକ୍ତ୍ରಂ ଧରಂ ନମୋ ନମୋ ଗଜାନନ ବିଘ୍ନରାଜ। ମହାପ୍ରଭୁଙ୍କର ଏଇ ଯେଉଁ କଥାରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ହେଉଛନ୍ତି ସବୁକିଛି। ସିଏ ଗଣପତି, ସିଏ ହେଉଛନ୍ତି ଶୈବ, ବୌଦ୍ଧାନାಂ ବୁଦ୍ଧ ସାକ୍ଷା ଋଷଭ ଜାତିବରಂ ଜୈନ ସିଦ୍ଧାନ୍ତ ସାରಂ। ଇଏ ଜୈନମାନଙ୍କର ସିଦ୍ଧାନ୍ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ତ ଗଣପତି ଭଟ୍ଟ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ନିଜେ ବିନାୟକ ସାଜିଗଲେ। ସେଥିପାଇଁ ଭକ୍ତ ପାଇଁ ମହାପ୍ରଭୁ ସବୁ କିଛି ହୋଇପାରନ୍ତି। କିନ୍ତୁ ମନ୍ଦିର ଭିତରେ ଏ ଉପାସନାର କ୍ଷେତ୍ର କଥା କୁହାଗଲେ ପଞ୍ଚଦେବତାଙ୍କର ଉପାସନା ରହିଛି। ଗଣପତିଙ୍କର ରହିଛି, ନାରାୟଣଙ୍କର ରହିଛି, ରୁଦ୍ରଙ୍କର ରହିଛି, ଦେବୀଙ୍କର ରହିଛି, ଭାସ୍କରଙ୍କର ରହିଛି। ପଞ୍ଚଦେବତାଙ୍କର ଉପାସନା କରାଯାଇଥାଏ। ପ୍ରଥମେ ଆସିଥାନ୍ତି ଅଗ୍ରପୂଜ୍ୟ ବିନାୟକ, ଯାହାଙ୍କୁ ଗଣପତିଙ୍କର ଉପାସନା କୁହାଯାଇଥାଏ। ଏଠାରେ ମନ୍ଦିର ଭିତରେ ଦେଖିବେ ଅନେକ ପ୍ରକାର ଗଣପତି ଗଣେଶଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏ ଗଣେଶଙ୍କର ଉପାସନାର ଯେଉଁ କଥା ଆସିଛି, ତା ଭିତରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ମନ୍ଦିର ଭିତରେ କେତୋଟି ବିରାଜମାନ କରିଛନ୍ତି ଗଣେଶ। କାହିଁକି ନା ଗଣେଶଙ୍କର ଅନେକ ପ୍ରକାରର ମୂର୍ତ୍ତି ମଧ୍ୟ ରହିଛି ଏଇ ମନ୍ଦିର ଭିତରେ, କିନ୍ତୁ ତିନୋଟି ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛି ଗଣେଶଙ୍କର। ଗୋଟିଏ ହେଉଛି କ'ଣ ନା କଳ୍ପବଟର ଗଣେଶ, ଆଉ ଗୋଟିଏ ହେଉଛନ୍ତି ନୃତ୍ୟ ଗଣେଶ, ଆଉ ଗୋଟିଏ ହେଉଛନ୍ତି କାଞ୍ଚିରୁ ବିଜୟ କରିକି ଆଣିଥିବା ସେ ହେଉଛନ୍ତି ମଧ୍ୟ ଭଣ୍ଡ ଗଣେଶ। ଏ ସମସ୍ତ ପ୍ରକାରର ବିଗ୍ରହମାନେ ମହାପ୍ରଭୁଙ୍କର ପାଖରେ ବିରାଜମାନ କରି ତାଙ୍କର ନିତ୍ୟ ଲୀଳା ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ବେଢ଼ା ଭିତରେ ଗଣେଶ ଦେଖିବେ, କଳ୍ପବଟ ଗଣେଶ, ଭଣ୍ଡ ଗଣେଶ, ନଟ ଗଣେଶ। ମା ବିମଳା ମନ୍ଦିରରେ ପ୍ରବେଶ ଦ୍ୱାରରେ ବାମ ପାର୍ଶ୍ୱରେ ଏକ ଠଣାରେ ନୃତ୍ୟ ଭଙ୍ଗୀରେ ଏକ କ୍ଷୁଦ୍ର ଗଣେଶ ଦଣ୍ଡାୟମାନ ବିଗ୍ରହ ମଧ୍ୟ ରହିଛନ୍ତି ସେଠାରେ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ସେଇ ବିମଳା ମନ୍ଦିର ଭିତରକୁ ଜଗମୋହନକୁ ଭିତର ଗମ୍ଭୀରା ପ୍ରବେଶ ଦ୍ୱାର ଡାହାଣ ପାର୍ଶ୍ୱ କାନ୍ଥରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ଦକ୍ଷିଣାଭିମୁଖୀ ପୂର୍ବକ ଉପବେଶନ କରିଛନ୍ତି। ବଟ ଗଣେଶ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଥିବା ହରିସହଦେବ ମନ୍ଦିରରେ ମଧ୍ୟ ଦକ୍ଷିଣ ଭାବରେ ପାର୍ଶ୍ୱଦେବତା ରୂପରେ ଗଣେଶ ମଧ୍ୟ ବିରାଜମାନ କରିଛନ୍ତି। ସର୍ବମଙ୍ଗଳା ମନ୍ଦିର ଜଗମୋହନରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଭିତର ବେଢ଼ାସ୍ଥ ପଞ୍ଚମହାଦେବ ମନ୍ଦିର, ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଭିତର କାନ୍ଥରେ ପୂର୍ବାଭିମୁଖ ଏକ କ୍ଷୁଦ୍ର ମନ୍ଦିର କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ଇନ୍ଦ୍ରାଣୀ ଦେବଙ୍କର ମନ୍ଦିର ପ୍ରବେଶ ଦ୍ୱାର ବାମ ପାର୍ଶ୍ୱରେ ଏକ ଦକ୍ଷିଣାଭିମୁଖୀ ଗଣେଶ ମୂର୍ତ୍ତି ମଧ୍ୟ ରହିଛନ୍ତି। ମୁକ୍ତିମଣ୍ଡପର ଉପର ବିଭିନ୍ନ ଖମ୍ବରେ ଚାରିଗୋଟି ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ମୁକ୍ତିମଣ୍ଡପର ପଛ ପାର୍ଶ୍ୱରେ ଥିବା ଏକ ସରଘରେ ଗଣେଶ ମୂର୍ତ୍ତି ମଧ୍ୟ ବିଦ୍ୟମାନ। ଶ୍ରୀମନ୍ଦିର ଦକ୍ଷିଣ ଘର ବାହାର କାନ୍ଥ ଡାହାଣ ପଟ କାନ୍ଥରେ ମଧ୍ୟ ପ୍ରସିଦ୍ଧ ନିର୍ମିତ ପ୍ରସ୍ତର ନିର୍ମିତ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ଦକ୍ଷିଣାଭିମୁଖୀ ହୋଇ ଉପବେଶନ କରିଛନ୍ତି। ପୁନଶ୍ଚ ସେହି ଗୃହର ଉତ୍ତର ପାର୍ଶ୍ୱ ଦିଗ ମୂଳ ମନ୍ଦିର ଗାତ୍ରରେ ଦୁଇଟି ଗଣେଶ ମୂର୍ତ୍ତି ଦୃଶ୍ୟମାନ ହୁଏ। ମୁଖ୍ୟ ମନ୍ଦିରର ବିମାନ ମନ୍ଦିର ଦ୍ୱାରା ରାହାପାଗ ଅଂଶରେ ମଧ୍ୟ 30ରୁ 40 ଫୁଟ ଉଚ୍ଚତା ଏକ ଦକ୍ଷିଣାଭିମୁଖୀ ଗଣେଶ ଏବଂ ପାଗ ଫଟା ଅଂଶରେ କେତେକ ଦେବାଦେବୀଙ୍କର ସହ ଏକ କ୍ଷୁଦ୍ର ଗଣେଶ ମଧ୍ୟ ରହିଛନ୍ତି। ଭିତର ବେଢ଼ା ପାଦୁକା କୁଣ୍ଡ ଉପରିସ୍ଥ ଏକ ଘରେ ଭିତରେ କଳା ମୁଗୁନି ପ୍ରସ୍ତରର ପୂର୍ବାଭିମୁଖୀ ଏକ ଗଣେଶ ମୂର୍ତ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କର। ମହାଲକ୍ଷ୍ମୀ ଜଗମୋହନରେ ଉତ୍ତର ପଟ କାନ୍ଥରେ ଏକ ପଞ୍ଚମୁଖୀ ଗଣେଶ ଚିତ୍ର ପ୍ରତିମା ରୂପରେ ଉକ୍ତ ମନ୍ଦିରରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ହିସାବରେ ମଧ୍ୟ ରହିଛନ୍ତି। ଭିତର ବେଢ଼ା ଉତ୍ତର ଦିଗରେ ଥିବା ସୂର୍ଯ୍ୟ ମନ୍ଦିରର ଜଗମୋହନ ଉତ୍ତର ପଟ କାନ୍ଥରେ ଏକ ଠଣାରେ ପ୍ରସ୍ତର ନିର୍ମିତ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ସୂର୍ଯ୍ୟ ମନ୍ଦିରର ପାର୍ଶ୍ୱସ୍ଥ ଦଧିବାମନ ମନ୍ଦିର ପଟରେ ଥିବା ଏକ ସରଘର ଭିତର କାନ୍ଥ ଠଣାରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ଏହାକୁ 18 ବାଡ଼ ଗଣେଶ ମଧ୍ୟ କୁହାଯାଇଥାଏ। ଉକ୍ତ ସରଘର ଭିତର ଗଣେଶଙ୍କର ଏକ ଚିତ୍ର ପ୍ରତିମା ମଧ୍ୟ ରହିଛି। ବଳି ପାତାଳ ମନ୍ଦିର ପଛ ପାର୍ଶ୍ୱରେ ଥିବା ଏକ ସରଘରେ ଗଣେଶ ଏକ ଚିତ୍ର ପ୍ରତିମା ମଧ୍ୟ ରହିଛି। ପାତାଳେଶ୍ୱର ମନ୍ଦିର ଭିତରେ ମଧ୍ୟ ପୂର୍ବାଭିମୁଖୀ ଏକ ଗଣେଶ ମୂର୍ତ୍ତି ମଧ୍ୟ ବିଦ୍ୟମାନ ଅଛି। ଏଇଭଳି ଭାବରେ 23ଟି ଜାଗାରେ ଗଣେଶଙ୍କର ଉପାସନା କରାଯାଇଥାଏ, ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏଇ ଗଣେଶଙ୍କୁ ଡାକିବା ଦ୍ୱାରା ଗଣମାନଙ୍କର ଈଶ ଗଣେଶ, ଅର୍ଥାତ୍ ଆମେ ମଧ୍ୟ କେଉଁ କେଉଁ ନା ନିଶ୍ଚିତ ଭାବରେ ଆମେ ମଧ୍ୟ ନରଗଣ, ଦେବଗଣ ନା ରାକ୍ଷସଗଣ, ତିନି ଗଣରେ ନିଶ୍ଚିତ ଭାବରେ ଆମେ ଜନ୍ମଗ୍ରହଣ କରିଛନ୍ତି। ଆମମାନଙ୍କର ଈଶ ହେଉଛନ୍ତି ଗଣେଶ। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସମସ୍ତ ପ୍ରକାର ବିଘ୍ନତା ନାଶ ହୋଇଯାଇଥାଏ। ମହାପ୍ରଭୁ ନିଜେ ମଧ୍ୟ ଗଣେଶ ରୂପରେ ବିଦ୍ୟମାନ ହୋଇ ଏଠାରେ ଦର୍ଶନ ମଧ୍ୟ ଦେଉଛନ୍ତି। ଗୋଟିଏ କଥା ମନେ ପଡ଼ିଯାଇଥାଏ, ମହାପ୍ରଭୁଙ୍କର ସେ ଗଣେଶଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାର ବୁଦ୍ଧି ପ୍ରାପ୍ତି ହେବା ସହିତ ସିଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ସିଦ୍ଧି ବୁଦ୍ଧି ପ୍ରଦାନାୟ ଶ୍ରୀ ମହାଗଣାଧିପତେ ନମଃ। ଆଉ କ'ଣ ପ୍ରାପ୍ତି ହୋଇଥାଏ ନା ସମସ୍ତ ପ୍ରକାର ଐଶ୍ୱର୍ଯ୍ୟତା ମଧ୍ୟ ପ୍ରାପ୍ତି ହୋଇଥାଏ। ଐଶ୍ୱର୍ଯ୍ୟତା କ'ଣ ନା ଆପଣ ଯାହା ଚିନ୍ତା କରୁଛନ୍ତି ତା ଭିତରେ ଯଦି ବିଘ୍ନତା ଆସିଗଲା, ସେଠି ବାଧା ବୋଲି ଯାହାକୁ କୁହାଯାଇଥାଏ। ଯଦି ବାଧା ଆସିଗଲା, ତାହେଲେ ସବୁ ସରିଗଲା। ବାଧକତାକୁ, କାର୍ଯ୍ୟର ବାଧକତାକୁ ଯିଏ ବିନାଶ କରନ୍ତି, ସିଏ ହେଉଛି କ'ଣ ନା ବିନାୟକ। ଶୁକ୍ରବାର, ବୁଧବାର ଆଉ ଚତୁର୍ଥୀ, ଏଇ ତିଥିମାନଙ୍କରେ ଗଣେଶ ଚତୁର୍ଥୀ ବୋଲି କୁହାଯାଇଛି। ଗଣେଶ ଚତୁର୍ଥୀରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା, ଆଉ କ'ଣ ତାଙ୍କର ଅତୀବ ପ୍ରିୟ ମୋଦକ ପ୍ରିୟ ମୋଦ ମଙ୍ଗଳଦାତା ବିଦ୍ୟାବାରିଧି ବୁଦ୍ଧି ବିଧାତା। ତାଙ୍କର ଅତୀବ ପ୍ରିୟ ହେଉଛି କ'ଣ? ମୋଦକ। ସେଇ ମୋଦକ ହେଉଛି ରାଶି ଲଡ଼ୁରେ ପ୍ରସ୍ତୁତ ହୋଇଥିବା ମୋଦକକୁ ଯଦି ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ, ତାହେଲେ ସମସ୍ତ ପ୍ରକାରର କାର୍ଯ୍ୟ ସିଦ୍ଧି କରିଦିଅନ୍ତି। ଆଉ ଗୋଟିଏ ମଧ୍ୟ ପ୍ରିୟ ତାଙ୍କର, ଯୋ ମୋଦକେନ ସହସ୍ରେଣ ଯଜତି ସବାଞ୍ଛିତ ଫଳବାପ୍ନୋତି, ଯୋ ଲାର୍ଜେର ଯଜତି ସହ ମନବାଞ୍ଛିତ ଫଳ ପ୍ରାପ୍ୟତେ। ଆଉ ଗୋଟିଏ ମଧ୍ୟ ଆସିଥାଏ, ଯୋ ଦୁର୍ବାଙ୍କୁରେଣ ଯଜତି, ଯିଏ ଦୁର୍ବାଙ୍କୁର ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ସେବା କରିଥାଏ। ଗୋଟିଏ ଗୋଟିଏ ନାମ, ଗୋଟିଏ ଗୋଟିଏ ଗଣପତି। ଓಂ ଗଂ ଗଣପତେ ନମଃ ଦୁର୍ବାଙ୍କୁରାಂ ସମର୍ପୟାମି, ଓಂ ଗଂ ଗଣପତେ ନମଃ ଦୁର୍ବାଙ୍କୁରା ସମର୍ପୟାମି। ଦେଖିବେ, ଆପଣଙ୍କର କାର୍ଯ୍ୟ ଯଦି ବାଧା ଉପୁଜୁଛି, ସମ୍ପୂର୍ଣ୍ଣ ଭାବରେ ବାଧକତା ନାଶ ହୋଇଯିବ। ଯେତେବେଳେ ବାଧକତା ନାଶ ହୋଇଯିବ, ସେତେବେଳେ ଆପଣ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯିବ, କିଛି ଅସୁବିଧା ରହିବ ନାହିଁ, ସୁବିଧା ପ୍ରାପ୍ତି ହୋଇଯିବ। ଅସୁବିଧା ଯେତେବେଳେ ଚାଲିଯିବ, ସୁବିଧା ପ୍ରାପ୍ତି ହେଇଯିବ। ସେଇଥିପାଇଁ ତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପ୍ରଥମେ ସେଇ ଗଣପତିଙ୍କର ମଧ୍ୟ ଅର୍ଚ୍ଚନା କରାଯାଇଥାଏ। ପ୍ରଥମେ ଗଣେଶଙ୍କୁ ବନ୍ଦନା କରିସାରିଲା ପରେ ପରେ ସମସ୍ତ ପ୍ରକାରର ବନ୍ଦନା ଆରମ୍ଭ ହୋଇଥାଏ, ସମସ୍ତ ପ୍ରକାରର ଦେବାଦେବୀଙ୍କୁ ପୂଜା ହୋଇଥାଏ। ସେଇଥିପାଇଁ ତ ତାଙ୍କର ନାମ ହେଉଛି ଅଗ୍ରପୂଜ୍ୟ। ଆପଣ ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କୁ ନାକୁଆସି ଲାଗି ହେଉଛି, ନାକଚଣା ମଧ୍ୟ ଲାଗି ହେବ, ବିଭିନ୍ନ ପ୍ରକାରର ମାଳ ମଧ୍ୟ ସେଠାରେ ରହିଛି, ମାଳ ମଧ୍ୟ ଲାଗି ହେବ। ପତିତ ପାବନଙ୍କର ଅଳଙ୍କାରରେ ବିମଣ୍ଡିତ ପରେ ପରେ ସେ ପୁଷ୍ପ ଅଳଙ୍କାରରେ ମଧ୍ୟ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଗଣେଶଙ୍କର ଉପାସନା ଯେତେବେଳେ କରାଯାଇଥାଏ, ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଆହୁରି ଅନେକ ପ୍ରକାର ଗଣପତି ମଧ୍ୟ ରହିଛନ୍ତି, ଯାହାକି ଚାରମାଳ ଗଣେଶ ରହିଛନ୍ତି। ଏ ଅନେକ ପ୍ରକାରର ଗଣେଶ ଭିତରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଆରମ୍ଭ ହେଲା, ସେତେବେଳେ ଚାର କିପରି ଭାବରେ ବନ୍ଧାଯିବ, ସେଥିପାଇଁ ସେ ଅଭିଜ୍ଞତାକୁ ବିନାଶ କରିବା ପାଇଁ ମହାପ୍ରଭୁଙ୍କର ସେ ଗଣପତି ଭଗବାନଙ୍କୁ ମଧ୍ୟ ସେଠାରେ ରଖାଯାଇ ସେ ତାଙ୍କଠାରୁ ହିଁ ଆରମ୍ଭ ହୋଇଥିଲା। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁଙ୍କର ଚିନ୍ତନ କରିବାକୁ ହେଲେ ଆପଣ ନିଶ୍ଚିତ ଭାବରେ ବିଘ୍ନ ଆସିବ। କାହିଁକିନା ଯେ ନର ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି। ଦେବତାମାନେ ବିଘ୍ନ କରିବେ। ଆପଣ ଦେବତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆପଣଙ୍କର ଆଗରେ ଅନେକ ପ୍ରକାର ବିଘ୍ନତା ଆସିବ। ସେଇ ବିଘ୍ନତାକୁ ଦୂରୀକରଣ କରିବା ପାଇଁ ନିହାତି ଭାବରେ ଆପଣ ଗଣପତିଙ୍କୁ ଚିନ୍ତା କରିବାକୁ ପଡ଼ିଥାଏ, ଯାହାକୁ କୁହାଯାଇଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ସମସ୍ତ ପ୍ରକାର କାର୍ଯ୍ୟତାକୁ ବିନାଶ କରିବା ପାଇଁ କାହାଙ୍କୁ ଡାକିବେ ନା ସୁମୁଖ ସୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶାତାନି ନାମାନି ଜପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନ ତସ୍ୟ ନ ଜାୟତେ। ସଂଗ୍ରାମ ଯଦି ଯୁଦ୍ଧ କରିବାକୁ ପରିସ୍ଥିତି ଆସିଛି, ବିଘ୍ନେଶ୍ୱରଙ୍କୁ ଚିନ୍ତା କରିବେ, ତାହା ମଧ୍ୟ ସଙ୍କଟ ସମ୍ପୂର୍ଣ୍ଣ ଭାବରେ ଟଳିଯିବ। ସଂଗ୍ରାମେ ସଙ୍କଟେ ଶୈବ, ସଙ୍କଟ ସମୟରେ ମଧ୍ୟ ଗଣପତିଙ୍କୁ ଡାକିବେ। କାହିଁକିନା କୁହାଯାଇଛି ଇଏ କଳିଯୁଗରେ କଳୌ ଚଣ୍ଡୀ ବିନାୟକ। କଳିଯୁଗରେ ଯାହା ପ୍ରମାଣ ମିଳେ, ଏଠାରେ ଯଦି କଳିଯୁଗରେ କାହାକୁ ବେଶୀ ଯଦି ପ୍ରଭାବ ରହିଛି ନା ଆଉ ଚଣ୍ଡୀ ଆଉ ବିନାୟକଙ୍କର। ଚଣ୍ଡୀଙ୍କର ମଧ୍ୟ ଯଦି ପାଠ କରାଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେବୀମାନଙ୍କୁ ଡାକିବା ଦ୍ୱାରା ତାହା ମଧ୍ୟ ଭଲ ହୋଇଯାଇଥାଏ। ଯଦି ବିନାୟକଙ୍କୁ ଡାକିବେ, ତାହା ମଧ୍ୟ ଭଲ ହେଇଯିବ। କଳୌ ଚଣ୍ଡୀ ବିନାୟକ, କଳିଯୁଗରେ ଚଣ୍ଡୀ ଆଉ ବିନାୟକଙ୍କର ସମ୍ପୂର୍ଣ୍ଣ ଭାବରେ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ସେଇ ଗଣପତି ଭଗବାନଙ୍କୁ ଆପଣ ଦର୍ଶନ କରିବା ସହିତ ତାଙ୍କର ନାମ ଦୁର୍ଗା କୁହାଯାଏ। ସଙ୍କଟେ ଶୈବ, ସଙ୍କଟ ସମୟରେ, ଦୁର୍ଗମ ସମୟରେ ଯେତେବେଳେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଗଣପତିଙ୍କୁ ଭଜନ କରନ୍ତି, ସେ ମଧ୍ୟ ସେଥିପାଇଁ ତ କୁହାଗଲା ଗାଇଏ ଗଣପତି ଜଗବନ୍ଦନ, ଗାଇଏ ଗଣପତି ଜଗବନ୍ଦନ, ସିଦ୍ଧ ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ। କୃପା, ସେ କୃପାକୁ ପ୍ରଦାନ କରନ୍ତି, କୃପା ସିନ୍ଧୁ ସୁନ୍ଦର ସବଲାୟକ। ତାପରେ କ'ଣ ନା ସମସ୍ତ ପ୍ରକାରର ସିଦ୍ଧିତା ମଧ୍ୟ ପ୍ରଦାନ କରନ୍ତି। ବିଦ୍ୟା ବାରିଧି ବୁଦ୍ଧି ବିଧାତା, ବିଦ୍ୟାକୁ ପ୍ରଦାନ କରନ୍ତି, ବୁଦ୍ଧି ମଧ୍ୟ ପ୍ରଦାନ କରନ୍ତି। ସେ ହେଉଛନ୍ତି ଗଣପତି ଭଗବାନ। ମହାପ୍ରଭୁଙ୍କର ଚାଲିଛି, ମାଳ ମଧ୍ୟ ଲାଗି ହେଉଛି, ବିଭିନ୍ନ ପ୍ରକାରର ବେଶ ଶୃଙ୍ଗାର ମଧ୍ୟ ରହିଛି। ଯେଉଁ ଗଣପତି ଭଗବାନଙ୍କୁ ପୁରୁଷୋତ୍ତମ ଦେବଙ୍କର ସଙ୍ଗରେ ନେଇ ଆସିଥିଲେ, ସେ ଗଣପତି ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ଆଉ କଳ୍ପବଟର, ଯେ କି କଳ୍ପବଟର ଦକ୍ଷିଣ ଭାଗକୁ ବିରାଜମାନ କରିଛନ୍ତି କଳ୍ପ ଗଣେଶ। କଳ୍ପ କଳ୍ପ ଧରି ବିରାଜମାନ କରି ସେଠାରେ ବିଭିନ୍ନ ଲୀଳା କରିଥାନ୍ତି ଗଣପତି ଭଗବାନ। କାହିଁକିନା ଗଣପତିଙ୍କର ମଧ୍ୟ ଅନେକ ପ୍ରକାର ଲୀଳା ରହିଛି, ତାକୁ ଜାଣିବା ଲୋକ ହିଁ ଜାଣିପାରିଥାଏ। କାହିଁକିନା ସମସ୍ତ ଦେବାଦେବୀ ଏଠାରେ ମହାପ୍ରଭୁଙ୍କର ସହିତ ରହିଛନ୍ତି ଆଉ ମହାପ୍ରଭୁଙ୍କର ସହିତ ମଧ୍ୟ ଲୀଳା କରିଥାନ୍ତି। କିଛି ନା କିଛି ମଧ୍ୟ ମହାପ୍ରଭୁଙ୍କର ସହିତ ତାଙ୍କର ଲୀଳା ରହିଥାଏ। ଲୀଳା ବିନା କିଛି ନାହିଁ। ଏ ସଂସାର ହେଉଛି ଲୀଳାମୟ। ପୁରୁଷୋତ୍ତମ ବିରାଜମାନ କରିଛନ୍ତି ଲୀଳା କରିବା ପାଇଁ। ଇଏ ମନୁଷ୍ୟର ଲୀଳା କରି ଏଠାରେ ସମସ୍ତ ଦେବାଦେବୀ ମଧ୍ୟ କୃତାର୍ଥ ହେଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମହାପ୍ରଭୁ କୃତାର୍ଥ କରିଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ମହାପ୍ରଭୁ ସମସ୍ତଙ୍କୁ ଏଠାରେ ଭକ୍ତମାନଙ୍କୁ ଯେପରି ଭାବରେ ଆନନ୍ଦ ପ୍ରଦାନ କରନ୍ତି, ମହାପ୍ରଭୁ ସେଇଭଳି ଭାବରେ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ସେଇ ଭାବର ସହିତ ମହାପ୍ରଭୁ କ'ଣ କରନ୍ତି ନା ଅନେକ ପ୍ରକାରର ବିଭିନ୍ନ ପ୍ରକାରର ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି, ଯାହାର ପ୍ରମାଣ ଅନେକ ପ୍ରକାର ଆଜ୍ଞା ରହିଛି। ସେ ପ୍ରମାଣ ଭିତରେ ଗଣପତି ଭଟ୍ଟ ହେଉଛନ୍ତି ଜଣେ ଅନ୍ୟତମ, ଯେ କି ମହାପ୍ରଭୁଙ୍କୁ ଜଣାଇଲେ, ମହାପ୍ରଭୁ ଆପଣ ପୁରା ମୁଁ ଶୁଣିଛି ବ୍ରହ୍ମ, ବ୍ରହ୍ମ ତ ସବୁ ପ୍ରକାର ଆପଣ ହେଇପାରିବେ, କିନ୍ତୁ ଆପଣ କାହିଁ ଏ ଚକା ଚକା ନୟନ ମୁଁ ଦେଖୁଛି ଗଣେଶଙ୍କର ଦେଖିପାରୁନି, କାହିଁକିନା ସେ ସର୍ବ ଅନ୍ତର୍ଯାମୀ ହରି ସକଳ ଘଟେ ଛନ୍ତି ପୁରୀ, ଭକତ ମନେ ଯାର ଘର ତାହାଙ୍କୁ କିସ ଅଗୋଚର। ସେ ମଧ୍ୟ ଭକ୍ତଙ୍କର ସବୁ କଥା, ଆପଣ ପରା ସକଳ ଘଟରେ ରହିଛନ୍ତି ଆଉ ସବୁଠି ପୁରୀ ଅଛନ୍ତି, ସେଥିପାଇଁ ମୋତେ ମଧ୍ୟ ଆପଣ ଗଣେଶ ରୂପରେ ଦର୍ଶନ ଦିଅନ୍ତୁ। ସେଥିପାଇଁ ମହାପ୍ରଭୁ ମଧ୍ୟ ନିଜେ ସ୍ୱତନ୍ତ୍ର ଭାବର ସହିତ ଗଣପତି ଭଟ୍ଟ ପାଇଁ ମହାପ୍ରଭୁ ଗଣେଶ ରୂପକୁ ଧାରଣ କରିପାରିଲେ। ସେଇଭଳି ଭାବର ସହିତ ମହାପ୍ରଭୁ ସଦା ସର୍ବଦା ରହିଛନ୍ତି। ଆଉ ଯେତେବେଳେ ଦଶମ ସ୍କନ୍ଦ ମଧ୍ୟ ରଚନା କରିବା ପାଇଁ ଯେତେବେଳେ ବାହାରି ପଡ଼ିଲେ କିଏ ନା ଜଗନ୍ନାଥ ଦାସ, ସେତେବେଳେ ମହାପ୍ରଭୁ ଦଶମ ସ୍କନ୍ଦର କେବଳ କୃଷ୍ଣ ଲୀଳା କିପରି ବା ତାକୁ ଗାନ କରିବା, କିପରି ବା ତାକୁ କହିହେବ, ଯେତେବେଳେ କଥା ଆସିବ ସେତେବେଳେ କ'ଣ କରାଯିବ, ସେତେବେଳେ ବିଘ୍ନତା ବହୁତ ଆସିଲା। ସେଥିପାଇଁ ମଧ୍ୟ ଚିନ୍ତା କଲେ ଗଣେଶଙ୍କୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ସେଠାରେ ମଧ୍ୟ ଲେଖିଲେ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା କରସୁ ଦୟା ଗଣପତି ଲେଖିବି ଗାଇବି କହିବି ଶ୍ରୀକୃଷ୍ଣ ଚରିତ। ଲେଖିବି ଶ୍ରୀକୃଷ୍ଣ ଚରିତ, କିପରି ଭାବରେ ଲେଖିବେ ମନେ ପଡ଼ୁନି କିଛି, ବିଘ୍ନତା ଆସିଗଲା। ସେତେବେଳେ ମଧ୍ୟ ଗଣପତିଙ୍କୁ ଚିନ୍ତା କରାଗଲା। ସେ ଗଣେଶଙ୍କୁ ଚିନ୍ତା କରିବା ଦ୍ୱାରା ଅନେକ ପ୍ରକାରର ଫଳ ପ୍ରାପ୍ତି ପରେ ପରେ, କାହିଁକିନା ନିଜେ ଗଣେଶ ହିଁ ଲେଖିଛନ୍ତି ବୋଲି ପ୍ରଥମ ଭାବରେ ମଧ୍ୟ ଜଣାପଡ଼ିଥାଏ। ଏଇ ଗଣେଶ ହିଁ ସମସ୍ତ ପ୍ରକାରର ଶାସ୍ତ୍ରର ଲିଖନୀ ମଧ୍ୟ ଯିଏ ଧରିଥାନ୍ତି, କିଛି ଦରକାର ନାହିଁ, ଗଣପତିଙ୍କୁ ଚିନ୍ତା କରିଦେବେ, ସମସ୍ତ ପ୍ରକାରର ବୁଦ୍ଧି ପ୍ରାପ୍ତି ହୋଇଯିବେ, ସିଦ୍ଧିତା ପ୍ରାପ୍ତି ହୋଇଯିବେ। କାହିଁକିନା ଗଣପତି ଉପାସନାରେ ତନ୍ତ୍ର ମଧ୍ୟ ରହିଛି, ଗଣେଶଙ୍କର ଉପାସନାରେ ମନ୍ତ୍ର ମଧ୍ୟ ପ୍ରୟୋଗ ରହିଛି, ଗଣେଶଙ୍କର ଉପାସନାରେ ଯନ୍ତ୍ର ପ୍ରୟୋଗ ମଧ୍ୟ ରହିଛି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନି ପ୍ରକାର ଦ୍ୱାରା ମଧ୍ୟ ଗଣେଶଙ୍କର ଉପାସନା କରିହୁଏ। ଏଠାରେ ଦେଖିବେ ମଧ୍ୟ ସେଇଭଳି ଭାବରେ ମନ୍ତ୍ର ଦ୍ୱାରା ପୂଜା କରାଯାଇଥାଏ କଳ୍ପବଟ ଗଣେଶଙ୍କୁ। ଯନ୍ତ୍ର ଦ୍ୱାରା ଜନତ୍ରାୟତି ଯନ୍ତ୍ର, ଜନକୁ କିପରି ଭାବରେ ତାରଣ କରାଯିବ ତାହା ନୃତ୍ୟ ଭଙ୍ଗୀ ଭାବରେ ବିରାଜମାନ କରିଛନ୍ତି ନଟ ଗଣେଶ। ସେ ମଧ୍ୟ ସେଇଭଳି ଭାବରେ ଯନ୍ତ୍ର ରୂପରେ ବିରାଜମାନ, ଯନ୍ତ୍ର ଉପରେ ମଧ୍ୟ ବିରାଜମାନ କରିଛନ୍ତି। ଆଉ ଗୋଟିଏ ହେଉଛି ତନ୍ତ୍ର। ତନ୍ତ୍ରର ସମ୍ପୂର୍ଣ୍ଣତା ଦେଖିବେ ମହାପ୍ରଭୁ କାଞ୍ଚି ଗଣେଶଙ୍କର ପାଖରେ, ତାଙ୍କର ସମ୍ପୂର୍ଣ୍ଣତା କେବଳ ସେଇପରେ, କାହିଁକିନା ତାଙ୍କୁ ଯିଏ ଦେଖିଛି, ତାଙ୍କର ଯିଏ ବର୍ଣ୍ଣନା ଜାଣିଛି, ବର୍ଣ୍ଣନା ସମ୍ପୂର୍ଣ୍ଣ ଭାବରେ ଦେଖିଛି ଯାଇ, ସିଏ ହିଁ କହିପାରିବ। ତାଙ୍କର ବର୍ଣ୍ଣନାରେ ମଧ୍ୟ ସେଇଭଳି ଭାବରେ ଲେଖାଯାଇଛି ମହାପ୍ରଭୁଙ୍କର ସେ ଗଣେଶଙ୍କର କଥା, ଯେଉଁ ଗଣେଶଙ୍କୁ ଦର୍ଶନ କରିବା ଦ୍ୱାରା ସବୁକିଛି କୁହାଯାଇଛି। ମହାକାୟ ଧରಂ ଦେବ ବିଘ୍ନେଶಂ ବିଘ୍ନନାଶକମ୍। ମହାକାୟ ଧରಂ ଦେବ ବିଘ୍ନେଶಂ ବିଘ୍ନନାଶକମ୍ ପରଶୁମାଲାକାହସ୍ତಂ ନିଜଲିଙ୍ଗାଗ୍ରଗୁର୍ଧକମ୍ କୋଡ଼େ ସିଦ୍ଧ ମହାଦେବୀ ମାଲ୍ୟାଙ୍ଗୀ ବପୁରାୟତମ୍ ଊର୍ଦ୍ଧ୍ୱଶୁଣ୍ଡ ବିଭଗ୍ର ବନ୍ଦେ ଶୁଣ୍ଡି ନ ସିଦ୍ଧ୍ୟତାମ୍। ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁ ଧାରଣ କରିଅଛ। ତୁମ ହସ୍ତରେ ପରଶୁ ଏବଂ ମାଳା, ତୁମ ଲିଙ୍ଗମର୍ଦ୍ଦକ ବେଶରେ ବିରଜିତ। ସମ୍ପୂର୍ଣ୍ଣ ଭାବରେ ଆମକୁ ସମସ୍ତ ପ୍ରକାରର ଅପକର୍ମରୁ ମଧ୍ୟ ଦୂରୀଭୂତ କରିଦିଅନ୍ତି ଗଣପତି। ତୁମ କୋଳରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗନ ଆଲିଙ୍ଗିତ ଭାବରେ ରହିଛନ୍ତି। ଆପଣଙ୍କର ସହିତ ସିଦ୍ଧିଦାୟିନୀ ଦେବୀ ମଧ୍ୟ ରହିଛି। ତୁମ ଉଦଣ୍ଡ ବିଗ୍ରହ ତଥା ସିଦ୍ଧଦାୟକ ତୁମେ, ମୁଁ ତୁମଠାରେ ଶରଣାପନ୍ନ ହେଉଛି। ଏଭଳି ଭାବରେ ମଧ୍ୟ ତାଙ୍କର ବର୍ଣ୍ଣନା ଆସିଥାଏ। ସିଦ୍ଧିଦାୟିନୀ ଯାହାକୁ କୁହାଯାଇଛି, ତନ୍ତ୍ର ରୂପରେ ମଧ୍ୟ ବିରାଜମାନ କରି ଏଠାରେ ସମସ୍ତଙ୍କର କଥାକୁ ସିଏ ବୁଝୁଛନ୍ତି। ତିନି ପ୍ରକାରର ଗଣେଶଙ୍କର କଥା ଉପାସନା ଏଠାରେ ରହିଛି। କିନ୍ତୁ ଆଜିର ଦିନରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଭଜନ ଆପଣ କରନ୍ତି, ଜଗନ୍ନାଥଙ୍କର ନାମ ସ୍ମରଣ କରନ୍ତି, ପତିତ ପାବନଙ୍କର ନାମକୁ ଭଜନ କରନ୍ତି, ନିଶ୍ଚିତ ଭାବରେ ଗଣେଶଙ୍କୁ ମଧ୍ୟ ଯଦି ଆଜି ଚିନ୍ତନ କରନ୍ତି, ସମସ୍ତ ପ୍ରକାରର ବିଘ୍ନ ବିନାଶ ହେଇଯିବ, ସିଦ୍ଧିକୁ ପ୍ରାପ୍ତି ହେବେ। ଆଉ ସମସ୍ତ ପ୍ରକାର କାର୍ଯ୍ୟ ରହିଯାଉଥିବା କାର୍ଯ୍ୟ ମଧ୍ୟ ତାହା ମଧ୍ୟ ହୋଇଯାଇଥାଏ ଗଣେଶଙ୍କର କେବଳ ଚିନ୍ତା କରିବା ଦ୍ୱାରା। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ସେଇ ଲୀଳାକୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ ସମସ୍ତେ ଗମନ କରୁଛନ୍ତି। ତା ଭିତରେ ପତିତ ପାବନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଅଳଙ୍କାର, ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅନେକ ପ୍ରକାରର ପୁଷ୍ପମାଳ, ପୁଷ୍ପର ବିଭିନ୍ନ ପ୍ରକାରର ଅଳଙ୍କାର ବିମଣ୍ଡିତ ହେଉଛନ୍ତି। ନାକଚଣା ଲାଗି ହେଉଛି ମହାପ୍ରଭୁଙ୍କର, ତାହା ମଧ୍ୟ ଲେଖୁଛନ୍ତି କିପରି ଭାବରେ ନାକଚଣା ଲାଗି ହେଉଛି, ନାକୁଆସି ଲାଗି ହେଉଛି ମହାପ୍ରଭୁଙ୍କର। ସମସ୍ତ ପ୍ରକାରର ଅଧର ମଧ୍ୟ ଶୋଭା ପାଉଛି ମହାପ୍ରଭୁଙ୍କର ଅଧର, ଖିଲି ଖିଲି ହସ ମହାପ୍ରଭୁଙ୍କର। ଯେଉଁ ହସକୁ ଦେଖିବା ପାଇଁ କୋଟି ଓଡ଼ିଆ ମାନେ ଅନେଇଥାନ୍ତି, ସମସ୍ତ ଜନତା ମାନେ, ଭକ୍ତମାନେ ମହାପ୍ରଭୁଙ୍କର ସେଇ ହସକୁ ଟିକେ ଦେଖିବା ପାଇଁ। ହସ ଦେଖିଲେ ମହାପ୍ରଭୁଙ୍କର ପେଟ ପୁରି ଯାଇଥାଏ ବୋଲି ସମସ୍ତେ ଚିନ୍ତା କରିଥାନ୍ତି, ତାହା ମଧ୍ୟ ସତ୍ୟତା ରହିଛି। ଆପଣ ସିଂହଦ୍ୱାରର ଶୋଭା ସହିତ ମହାପ୍ରଭୁଙ୍କର ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ଶୋଭା କୁହାଯାଇ, ଶୋଭା ବଡ଼ ସିଂହାର ବେଶ ମଧ୍ୟ କୁହାଯାଇଛି। ଶୋଭା ବଡ଼ ସିଂହାର ବେଶ, ମହାପ୍ରଭୁ ବଡ଼ ସିଂହାର ବେଶରେ ଶୋଭା ବର୍ଦ୍ଧନ ବଢ଼ିଥାଏ। ତା ଭିତରେ ମଧ୍ୟ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସେଇଭଳି ଭାବରେ ପତିତ ପାବନଙ୍କର ମଧ୍ୟ ଶୋଭା ଅପରୂପକ। ମାନେ ଏଇଭଳି ଶୋଭା ଆଉ କେଉଁଠି ଅନୁ ୟାଙ୍କର ଭଳି ଏଇଭଳି ଭାବରେ ଶୋଭାକୁ କାହା ସହିତ ମଧ୍ୟ କେହି ମଧ୍ୟ ତୁଳନା କରିପାରିବେ ନାହିଁ, କାହା ସହିତ ମଧ୍ୟ ତୁଳନାତ୍ମକ ନୁହଁ ମହାପ୍ରଭୁଙ୍କର ଏ ଶୋଭା। କାହିଁକିନା ଏ କ୍ଷେତ୍ର ହେଉଛି ଏମିତି କ୍ଷେତ୍ର, ସଦା ସର୍ବଦା ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ସଦା ଚଞ୍ଚଳା ନିଦ୍ରା ନାହିଁ, ସଦା ମଧ୍ୟ ରହିଛନ୍ତି। ଆଉ ମହାଲକ୍ଷ୍ମୀ ବିରାଜମାନ କରି ନିଦ୍ରା ଯାଆନ୍ତି ନାହିଁ ଯେଉଁଠାରେ, ଏଠାରେ ନିଦ୍ରା ଯାଉନାହାନ୍ତି। ମହାପ୍ରଭୁଙ୍କର କେବଳ ସେବା କରିବା ପାଇଁ ସଦା ସର୍ବଦା ଉପସ୍ଥିତ ଅଛନ୍ତି। ଏ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ। ଏ କ୍ଷେତ୍ରର ଯେତେବେଳେ ମାହାତ୍ମ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ପ୍ରାୟତଃ ଫୁଲ ବେଶ ଶୃଙ୍ଗାର ପ୍ରାୟତଃ ସରିଗଲାଣି। ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ମହାପ୍ରଭୁଙ୍କର ନାମକୁ ଟିକେ ଭଜନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରନ୍ତୁ, ଜଗନ୍ନାଥଙ୍କର ନାମକୁ ସ୍ମରଣ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା। ଭଜନ ପରେ ପରେ ମହାପ୍ରଭୁଙ୍କର ଏଇ ଭଜନ ହିଁ ଶ୍ରବଣ କରିବା। ମହାପ୍ରଭୁଙ୍କର ଯାହା ଆଦେଶ ଆସିବ, ଯାହା ନିର୍ଦ୍ଦେଶ ଆସିବ, ମହାପ୍ରଭୁ ଯାହା ଦେଖେଇବେ।